ଆସିବା ଏକ ବଡ଼ ଖବରକୁ। ରାଜ୍ୟରେ ପୁଣି ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଉ 58 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ 352ରେ ପହଞ୍ଚିଛି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏବେ ବି 281 ସକ୍ରିୟ ମାମଲା ରହିଛି, 68 ସୁସ୍ଥ ହୋଇଛନ୍ତି। ଏଥିସହିତ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି, ଯାହା ପୂର୍ବରୁ 2 ଥିଲା। ଆଉ ଜଣେ ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏଥିସହିତ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଇଏ ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଆପଣ କହିପାରିବେ, କାରଣ ଇଏ ଏକ ବଡ଼ ଖବର। ରାଜ୍ୟରେ ହାଏଷ୍ଟ ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, 58 ପଜିଟିଭ୍ ଆସିଛନ୍ତି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 58 ଚିହ୍ନଟ ହୋଇଛନ୍ତି କରୋନା ରୋଗୀ। ଏଥିସହିତ ଯାହା ଗତକାଲି 294ରେ ଥିଲା, ଅର୍ଥାତ୍ ଆଉ 6 ସଂଖ୍ୟା ବାକି ଥିଲା 300ରେ ପହଞ୍ଚିବା ପାଇଁ, କିନ୍ତୁ ବର୍ତ୍ତମାନ ତାହା 352ରେ ପହଞ୍ଚି ସାରିଛି ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏବେ ବି 281 ସକ୍ରିୟ ମାମଲା ରହିଛି, 68 ସୁସ୍ଥ ହୋଇଛନ୍ତି। ଗତକାଲି 5 ଆଉ ସୁସ୍ଥ ହୋଇଥିଲେ। ଏଥିସହିତ ମୋଟ ସୁସ୍ଥ ମାମଲା 68 ଥିଲା। କିନ୍ତୁ ଯାହା ଚିନ୍ତା ବଢ଼ାଇଛି କି ଆଉ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ସେ ବ୍ୟକ୍ତି ଜଣକ ଗଞ୍ଜାମର ବୋଲି ସୂଚନା ଆସୁଛି।